କ୍ଷମତାକୁ ଆସିବା ପରେ ଆଖିଦୃଶିଆ ଭାବରେ ବଢ଼ିଛି ବିଜେପିର ଆୟ। ଅନ୍ୟ ୪-୫ ଜାତୀୟ ଦଳର ଆୟର ମିଶ୍ରଣଠାରୁ ୩-୪ଗୁଣା ଅଧିକ ଆୟ କରିଛି ବିଜେପି। ଆୟ ବଢ଼ିବା ସାଙ୍ଗକୁ ଦଳର ବ୍ୟୟ ମଧ୍ୟ ବଢ଼ିଛି। 2018-19 ତୁଳନାରେ 2019-20ରେ ବିଜେପିର ଉଭୟ ଆୟ ଏବଂ ବ୍ୟୟ ବୃଦ୍ଧି ପାଇଛି। ଆୟ 50% ବଢ଼ିଥିବା ବେଳେ 64% ଅଧିକ ଖର୍ଚ୍ଚ କରିଛି ଶାସକ ଭାରତୀୟ ଜନତା ପାର୍ଟି। ନିର୍ବାଚନୀ ବର୍ଷ 2019-20ରେ 50% ବଢ଼ିଛି ବିଜେପିର ଆୟ। 2018-19ରେ ଦଳର ଆୟ 2410 କୋଟି ଟଙ୍କା ଥିବାବେଳେ 2019-20ରେ ଏହା 3623 କୋଟି ଟଙ୍କା ହୋଇଛି। ସେହିପରି ଦଳର ଖର୍ଚ୍ଚ ମଧ୍ୟ ନିର୍ବାଚନୀ ବର୍ଷରେ ଢେର ବଢ଼ିଛି। ପୂର୍ବବର୍ଷ 1500 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 2019-20ରେ ଏହା 64% ବୃଦ୍ଧି ପାଇ 1651 କୋଟି ହୋଇଛି। ବାର୍ଷିକ ଅଡିଟ୍ ରିପୋର୍ଟରେ ଏ ତଥ୍ୟ ସାମ୍ନାକୁ ଆସିଛି। 2019-20 ବର୍ଷ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଇଥିବା ଅଡିଟ୍ରେ ଏ ରିପୋର୍ଟ ସାମ୍ନାକୁ ଆସିଛି। 2019-20ରେ କଂଗ୍ରେସର ଆୟ 682 କୋଟି ଥିବାବେଳେ ବିଜେପିର ଆୟ କଂଗ୍ରେସଠାରୁ 5.3 ଗୁଣା ଅଧିକ ହୋଇଛି। 2019 ଆର୍ଥିକ ବର୍ଷରେ କଂଗ୍ରେସର ଆୟ 17% ହ୍ରାସ ପାଇଛି। ସେହିପରି ମମତା ବାନାର୍ଜୀଙ୍କର ଟିଏମ୍ସି 100 କୋଟି 46 ଲକ୍ଷ, ଶରଦ ପାୱାରଙ୍କର ଏନ୍ସିପି 29 କୋଟି 25 ଲକ୍ଷ, ଶିବସେନା 41 କୋଟି, ଡିଏମ୍କେ 45 କୋଟି, ଆର୍ଜେଡି 2 କୋଟି 50 ଲକ୍ଷ, ଅରବିନ୍ଦ କେଜରିୱାଲଙ୍କର ଆପ୍ 18 କୋଟି ଟଙ୍କା ନିର୍ବାଚନୀ ବଣ୍ଡରୁ ପାଇଛନ୍ତି।